ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଏକ ପେଡ଼ ମା କେ ନାମ ଅଭିଯାନ ଥି 75 ଲାଖ ଗଛ ଜଗାଲେ ରାଜ୍ୟ ସରକାର। ବିଧାନସଭାର ମୌସୁମୀ ଅଧିବେଶନ ଆଏବା କାଲିଠାନୁ ହେବା ମୂଲ ଆଉର୍ ଇଭିଏମ୍ ଥି ରହେବା ପ୍ରାର୍ଥୀମାନଙ୍କର ରଙ୍ଗୀନ ଫଟୋ। ଏଥର ପୂରା ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ୍ ମଧ୍ୟପ୍ରଦେଶର ଧାର ଜିଲ୍ଲାନ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କରିଛନ୍। ଅକ୍ଟୋବର 2 ତାରିଖ ତକ୍ ଚାଲବାର୍‌କେ ଥିବା ଇ ଅଭିଯାନ ଜରିଏ ସାରା ଦେଶେ ଭିନ୍ ଭିନ୍ ସ୍ୱାସ୍ଥ୍ୟ କେନ୍ଦ୍ର, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରମାନକେ ମହିଳାମାନଙ୍କର ସ୍ୱାସ୍ଥ୍ୟର ଯାଞ୍ଚ ମୂଲ ହେଇଛେ। ଇ ଅଭିଯାନ ଥି ଫି ଦିନ ଡାକ୍ତରଖାନାମାନକେ ସ୍ୱାସ୍ଥ୍ୟ ଶିବିରମାନ ଆୟୋଜନ କରାଯିବା। ଇ ଅବସରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ମା ଆଉ ଛୁଆମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ଲାଗି ସଚେତନତା ସୃଷ୍ଟି କରବାର ଲକ୍ଷ୍ୟ ଥି ସୁମନ ଶକ୍ତି ଚାଟବଟ୍‌ର ଶୁଭାରମ୍ଭ କରିଛନ୍। ଆଦି କର୍ମଯୋଗୀ ଅଭିଯାନ ଥି ମଧ୍ୟପ୍ରଦେଶ ଲାଗି ଆଦି ସେବା ପର୍ବର ଭିଲ୍ ଶୁଭାରମ୍ଭ କରିଛନ୍। କାର୍ଯ୍ୟକ୍ରମ ଥି ପ୍ରଧାନମନ୍ତ୍ରୀ ଭାରତ ମାତାର ସୁରକ୍ଷା ଲାଗି ଦେଶ ସବୁବେଲେ ପ୍ରାଥମିକତା ଦେଇ ଆସୁଛେ ବୋଲି କହିଛନ୍।
पाकिस्तान से आए आतंकियों ने हमारी बहनों बेटियों का सिंदूर उजाड़ा था। हमने ऑपरेशन सिंदूर करके आतंकी ठिकानों को उजाड़ दिया है। हमारे वीर जवानों ने पलक झपकते ही पाकिस्तान को घुटनों पर ला दिया। अभी कल ही देश और दुनिया ने देखा है, फिर एक पाकिस्तानी आतंकी ने रो रो कर अपना हाल बताया है। साथियों, ये नया भारत है, ये किसी की परमाणु धमकियों से डरता नहीं है।
ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଥି ଯୋଗ୍ୟ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାକେ ପ୍ରଧାନମନ୍ତ୍ରୀ ସିଧାସଳଖ ସାହାଯ୍ୟ ଟଙ୍କା ଦେଇଛନ୍। ପାଖାପାଖି 10 ଲାଖ ହିତାଧିକାରୀ ମହିଳାମାନଙ୍କର ବ୍ୟାଙ୍କ ଖାତାକେ ସାହାଯ୍ୟ ଟଙ୍କା ପଠାଯାଇଛେ। ଶିକ୍ଷା, ସ୍ୱାସ୍ଥ୍ୟନୁ ନେଇକରି ଆର୍ଥିକ ସଶକ୍ତିକରଣ ତକ୍ ମହିଳାମାନଙ୍କର ଜୀବନ ଥି ସବୁ ସ୍ତରନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭିନ୍ ଭିନ୍ ଯୋଜନା ସହଯୋଗର ହାତ ବଢ଼େଇଛେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱରଠାନେ ରାଜ୍ୟସ୍ତରୀୟ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କରିକିରି ମୁଖ୍ୟମନ୍ତ୍ରୀ ଇ ଅଭିଯାନ ଥି ରାଜ୍ୟର 1.5 କୋଟି ମହିଳା ଉପକୃତ ହେବେ ବୋଲି କହିଛନ୍। କାର୍ଯ୍ୟକ୍ରମ ଥି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କର ସହିତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଭିଲ୍ ଉପସ୍ଥିତ ଥିଲେ। ଇ ଅବସରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରେ ଆଏଜ୍ ସାରା ଦେଶେ ସ୍ୱଚ୍ଛତା ହିଁ ସେବା 2025 ଅଭିଯାନ ମୂଲ ହେଇଛେ। ଏହି ଅଭିଯାନ 15 ଦିନ ତକ୍ ଚାଲବା ଆଉ ଆଏବା ମାସ 2 ତାରିଖ ଦିନ ଶେଷ ହେବା। ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ସ୍ୱଚ୍ଛତା ଲାଗି ସମ୍ମିଳିତ ଉଦ୍ୟମର ଆବଶ୍ୟକତା ଉପରେ ଲୋକକୁ ସଚେତନ କରବାର। ଇ ଅବସରେ ଗାଁ ଆଉ ସହର ଇଲାକାନ ଖାସ୍ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବା। ଆଏବା 25 ତାରିଖ ଦିନ ସାରା ଦେଶେ ସ୍ୱେଚ୍ଛାସେବୀ ଶ୍ରମଦାନ ଏକ ଦିନ ଏକ ଘଣ୍ଟା ଏକ ସାଥ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଇ ଅବସରେ ଆଏଜ୍ ରାଜ୍ୟ ସରକାରଙ୍କ ତରଫୁ ସେବା ପକ୍ଷ ମୂଲ ହେଇଛେ। ଆଏଜଠାନୁ ଅକ୍ଟୋବର 2 ତାରିଖ ତକ୍ ସାରା ରାଜ୍ୟେ ଭିନ୍ ଭିନ୍ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବା। ବୌଦ୍ଧ ଜିଲ୍ଲାନ ସ୍ୱଚ୍ଛତା ହିଁ ସେବା ମୂଲ ହେଇଛେ। ଇ ଅବସରେ ହେଇଥିବା ସ୍ୱଚ୍ଛତା ଅଭିଯାନ ଥି ସରକାରୀ ଦଲ ମୁଖ୍ୟ ସଚେତକ ଆଉ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଆର୍ ଅଲଗା ଅଧିକାରୀମାନେ ଯୋଗ ଦେଇକରି ସ୍ୱଚ୍ଛତା ନେଇକରି ଲୁକ୍‌କୁ ସଚେତନ କରିଥିଲେ। ଇ ଅବସରେ ଗୁଟେ ରକ୍ତଦାନ ଶିବିରର ଭିଲ୍ ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରେ ଆଏଜ୍ ସାରା ରାଜ୍ୟେ ମା ଲାଗି ଗଛଟିଏ ଏକ ପେଡ଼ ମା କେ ନାମ ଅଭିଯାନ ଥି 75 ଲାଖ ଗଛ ଜଗାଯାଇଛି। କୃଷି ଆଉ କୃଷକ ସଶକ୍ତିକରଣ ବିଭାଗର ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ତରଫୁ ସବୁ ଜିଲ୍ଲାନ ଗଛ ଜଗାଯାଇଛି। ମେରି ଲାଇଫ୍ ପୋର୍ଟାଲର ତଥ୍ୟ ଅନୁସାରେ ମଧ୍ୟାହ୍ନର 2 ବାଜିକିରି 16 ମିନିଟ୍ ତକ୍ 1,04,409 ଚାରା ସାରା ଓଡ଼ିଶାନ ଜଗାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ଭୁବନେଶ୍ୱର ଏକାମ୍ର ମହାବିଦ୍ୟାଳୟ ପରିସରନ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମର ଶୁଭାରମ୍ଭ କରବାର ସହିତ ପରିସରନ ଗଛ ଜଗେଇଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ନିଜର ମା ଲାଗି ସଭେ ଗୁଟେ ଲେଖା ଗଛ ଜଗଉନ୍ ଆଉ ତାର ଦେଖରେଖ କରୁନ୍। ଇଟା ଧରତୀ ମାତା, ଆଏବା ପିଢ଼ି ଆଉ ପ୍ରଧାନମନ୍ତ୍ରୀଙ୍କର ଲାଗି ସବୁନୁ ବଡ଼ ଉପହାର ହେବା ବୋଲି କହିଛନ୍। କାର୍ଯ୍ୟକ୍ରମ ଥି ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର ଆଉ ଅଲଗାମାନେ ଉପସ୍ଥିତ ଥିଲେ। ସେବା ଆଉ ସୁଶାସନ ଆର୍ ଜନସେବା ଆଉ ସୁଶାସନ ମନ୍ତ୍ର ଥି ପରିଚାଲିତ ହେଇକରି କେନ୍ଦ୍ର ସରକାର ସାଧାରଣ ଲୋକଙ୍କର କଲ୍ୟାଣ ଲାଗି ଭିନ୍ ଭିନ୍ ପଦକ୍ଷେପ ନେଉଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଥି ସରକାର ପରିବର୍ତ୍ତନ ଆଉ ପ୍ରଗତିର ଶାସନ ବ୍ୟବସ୍ଥା ଆନବାର ଲାଗି ସବୁବେଲେ ଚେଷ୍ଟା କରୁଛନ୍। ତାଙ୍କର ନେତୃତ୍ୱ ଥି ଦେଶ ଆଉ ରାଜ୍ୟେ ବିକାଶର ଗଙ୍ଗା ବୁହି ଚାଲିଛେ। ପ୍ରଧାନମନ୍ତ୍ରୀ ସବୁବେଲେ ରାଷ୍ଟ୍ର ପ୍ରଥମ ନୀତି ଥି ବିଶ୍ୱାସ କରବାର ସହିତ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ମନ୍ତ୍ର ଥି କାମ କରି ଆସୁଛନ୍।
ବିକଶିତ ଭାରତ ଗଠନ ଥି ପୂର୍ବୋଦୟର ବିକାଶକେ ଜୋର ଦେବାର ସହିତ ଓଡ଼ିଶାର ଶିକ୍ଷାନୁ ଶିଳ୍ପ ତକ ସବୁ କ୍ଷେତ୍ରକେ ଜୋର ଦଉଛନ୍। ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିନ ଅବସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 4.5 କୋଟି ଓଡ଼ିଆଙ୍କର ତରଫୁ ଶୁଭେଚ୍ଛା ଜଣାଇଛନ୍।
ବିଶ୍ୱର ଜନପ୍ରିୟ ଲୋକନେତା ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ। ଆମେ ଓଡ଼ିଶାରେ ସମସ୍ତେ 75 ଲକ୍ଷ ଗଛ ଲଗେଇକି ପ୍ରଧାନମନ୍ତ୍ରୀଙ୍କୁ ଯୋଉ ଗୋଟିଏ ଅଭିଯାନ ସେ ଆରମ୍ଭ କରିଛନ୍ତି, ଏକ ପେଡ଼ ମା କେ ନାମ, ସେଇ ଅଭିଯାନର ଗୋଟିଏ ବଡ଼ ପଦକ୍ଷେପ ଦୃଷ୍ଟିରୁ ଓଡ଼ିଶାରେ 75 ଲକ୍ଷ ଗଛ ଲଗେଇକି ପ୍ରଧାନମନ୍ତ୍ରୀଙ୍କର ଯୋଉ ପର୍ଯ୍ୟାବରଣ ପ୍ରତି ପ୍ରତିବଦ୍ଧତା, ମାଙ୍କ ପ୍ରତି।
ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ସପ୍ତଦଶ ବିଧାନସଭାର ମୌସୁମୀ ଅଧିବେଶନ ଆଏବା କାଲିଠାନୁ ମୂଲ ହେବା। ତାର ଆଗନୁ ଆଏଜ୍ ସଞ୍ଜବେଲା ଦୁହି ବିରୋଧୀ ଦଲ ବିଜେଡି ଆଉ କଂଗ୍ରେସର ବିଧାୟକ ଦଲ ବୈଠକ ହେଇଯାଇଛେ। ଭିନ୍ ଭିନ୍ ବିଷୟଥି ଆଲୋଚନା କରବାର୍ ଲାଗି ଦୁହି ଦଲ ରଣନୀତି ତିଆର କରିଥିବାର ଜଣାପଡ଼ିଛେ। 7 ଦିନିଆ ଅଧିବେଶନର ପହେଲା ଦିନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିବଂଗତ ଆଘର ସଦସ୍ୟମାନଙ୍କର ଉଦ୍ଦେଶ୍ୟ ଥି ଶୋକ ପ୍ରସ୍ତାବ ଆନବେ। ତାର ଉତରୁ ଗୃହ ମୁଲତବୀ ରଖବାର୍କେ ଥିର କରାଯାଇଛି। ସମ୍ବଲପୁର ସୈନିକ ସ୍କୁଲ ପରିସରନ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କର ସଙ୍ଗେ ଗଛ ଯୋଗେଇଛନ୍। ଜିଲ୍ଲାନ ଅକ୍ଟୋବର 2 ତାରିଖ ତକ୍ 4.5 ଲାଖ ଗଛ ଜଗାଯିବା ବୋଲି ଶ୍ରୀ ପ୍ରଧାନ କହିଛନ୍। କାର୍ଯ୍ୟକ୍ରମ ଥି ପଞ୍ଚାୟତୀରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆର୍ ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତାର ଉତରୁ ଶ୍ରୀ ପ୍ରଧାନ ସମ୍ବଲପୁର ମାଝିପାଲିଠାନେ ହେଇଥିବା ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ଥି ଯୋଗ ଦେଇଥିଲେ। ସେନ ଚାଲିଥିବା ସ୍ୱାସ୍ଥ୍ୟ ମେଲା ଥି ଟିବି ନିକ୍ଷୟ ପୋଷଣ ଯୋଜନାର କିଟ୍ ବାଣ୍ଟିଥିଲେ। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଥି ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟବାର ସହିତ ପୋଷଣ ଯୋଜନା ଥି ବିଲ୍ କିଟ୍ ବାଣ୍ଟିଥିଲେ। ବଲାଙ୍ଗୀର ଜିଲ୍ଲାନ ଜିଲ୍ଲାସ୍ତରୀୟ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଚନ୍ଦନଭାଟି ମହାବିଦ୍ୟାଳୟନ ଆଏଜ୍ ହେଇଯାଇଛେ। ଇଥି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଓ ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁଙ୍କର ସହିତ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାନ 1,75,000 ଗଛ ଜଗାଯାଇଥିଲା। ସେବା ପକ୍ଷ ଭିତରେ 4,50,000 ଗଛ ଜଗାଯିବା ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ନୂଆପଡ଼ା ଜିଲ୍ଲାର ଭିନ୍ ଭିନ୍ ଜାଗାନ 75,000 ଗଛ ଜଗାଯାଇଛି। ଜିଲ୍ଲାପାଳ ମଧୁସୂଦନ ଦାସ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରନ ଇ ଗଛ ଜଗେଇଛନ୍। ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ ଭିନ୍ ଜାଗାନ ସାମୂହିକ ଗଛ ଜଗାଯାଇଛି। ଜିଲ୍ଲାର ଚାରଟା ବନାଞ୍ଚଳ ବନ ସୁରକ୍ଷା ସମିତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ଗାଁ ଲୋକଙ୍କର ମିଳିତ ସହଯୋଗ ଥି ଗଛ ଜଗାଯାଇଛି। ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକ ସାନ୍ତ୍ରାପାଲି ଗାଁନ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଥି ଗଛ ଜଗେଇଛନ୍। ଜିଲ୍ଲାନ ଆଏଜ୍ ଭିନ୍ ଭିନ୍ ଜାଗାନ 1,25,000 ଗଛ ଜଗାଯାଇଛି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ପିପଲମୁଡ଼ା ନର୍ସରୀ ଠାନେ ଜିଲ୍ଲା ପ୍ରଶାସନ ତରଫୁ ଗଛ ଜଗାଯାଇଛି। ଇ ଅବସରେ ପରିବେଶ ସୁରକ୍ଷା ଆଉ ଏକକ ବ୍ୟବହାର ପ୍ଲାଷ୍ଟିକ ନିଷେଧ ଉପରେ ସଚେତନ କରାଯାଇଥିଲା। ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ଇଭିଏମ୍ ଥି ଏତକର ପ୍ରାର୍ଥୀମାନଙ୍କର ରଙ୍ଗୀନ ଫଟୋ ରହେବା ବୋଲି ନିର୍ବାଚନ କମିଶନଙ୍କର ତରଫୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାଲେଟ୍ ପେପରକେ ଠିକ୍ ଭାବେ ଅନୁଧ୍ୟାନ କରବାର୍ ଲାଗି ନିର୍ଦ୍ଦେଶାବଳୀ ଥି ସଂଶୋଧନ କରାଯାଇଛି। ଇଭିଏମ୍ ଥି କ୍ରମିକ ସଂଖ୍ୟା ବିଲ୍ ଆହୁରି ଭଲ୍ ଭାବେ ପ୍ରଦର୍ଶିତ ହେବା। ବିହାରନ ହେବାର୍କେ ଥିବା ବିଧାନସଭା ନିର୍ବାଚନ ଲାଗି ନିର୍ବାଚନ କମିଶନଙ୍କର ତରଫୁ ଇ ସୂଚନା ଜାରି କରାଯାଇଛି। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟନ ରତ୍ନଭଣ୍ଡାର ସବ୍ କମିଟିର ଜରୁରୀ ବୈଠକ ମୂଲ ହେଇଛେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କର ଅଧ୍ୟକ୍ଷତାଥି ଚାଲିଥିବା ବୈଠକନ ସ୍ଥାୟୀ ରତ୍ନଭଣ୍ଡାରନୁ ଅସ୍ଥାୟୀ ରତ୍ନଭଣ୍ଡାରକେ ରତ୍ନ ଅଳଙ୍କାର ସ୍ଥାନାନ୍ତର କରବାର ବାବଦେ ଆଲୋଚନା କରାଯାଉଛି। ଦେଶର ସବୁ କାରିଗରୀ ଆଉ ବୈଷୟିକ ସଂସ୍ଥା, ଶିଳ୍ପାନୁଷ୍ଠାନ ଆଉ କଳକାରଖାନାମାନକେ ଆଏଜ୍ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା କରାଯାଉଛି। ଇତାର ସଙ୍ଗେ ଲୁକେ ନିଜର ଘରମାନକେ ଗାଡ଼ି ମଟର ଆଉ ବ୍ୟବହାର ହେଉଥିବା ଛୋଟ ବଡ଼ ମେସିନ୍ମାନକୁ ପୂଜା କରିଛନ୍। ସମ୍ବଲପୁର, ହୀରାକୁଦ, ବୁର୍ଲା ସହିତ ରେଙ୍ଗାଲି ଇଲାକାର ଶିଳ୍ପ କାରଖାନାମାନକୁ ବିଶ୍ୱକର୍ମା ପୂଜା କରାଯାଇଛି। ଜିଏସଟି ପରିଷଦ ବୈଠକ ଥି ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟିକୋଣ ଆଧାରିତ ଜିଏସଟି ସଂସ୍କାର ନିଷ୍ପତ୍ତି ନିଆଯାଇଥିଲା। ଲୋକଙ୍କର ଜୀବନକେ ସରଳ ଆଉ ସହଜ କରବାର ଲାଗି ବହୁତଟେ କ୍ଷେତ୍ର ଥି ଟିକସ କମ୍ କରବାରକେ ଧାରିଜ କରାଯାଇଛି। ଫି ଦିନିଆ ବ୍ୟବହାର ହେଉଥିବା କେତେଟା ଜରୁରୀ ଦରବ ଉପରେ ଜିଏସଟି 12 ପ୍ରତିଶତନୁ 5 ପ୍ରତିଶତକେ କମ୍ କରାଯାଇଛି। ଆଇବା ପିଢ଼ିର ଜିଏସଟି ସଂସ୍କାର ଅଧୀନ ଥି ନିଆଯାଇଥିବା ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କୁ ଉତ୍ସାହିତ କରିଛି। ଇ ନୂଆ ଜିଏସଟି ଆଇବା 22 ତାରିଖନୁ କାର୍ଯ୍ୟକାରୀ ହେବା। ଇ ବାବଦେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍, ନୂଆ ଜିଏସଟି ସଂସ୍କାର ଟିକସ ହାର କମ୍ କରିକରି ଲୋକଙ୍କର ପାଖାପାଖି 2 ଲାଖ କୋଟି ଟଙ୍କା ଟିକସ ବଞ୍ଚାବା। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଇବା 24 ଘଣ୍ଟା ଭିତରେ ରାଜ୍ୟର ଗୁଟେ ଦୁଇଟା ଜାଗାନ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ଇ ସମୟଥି ସୁନ୍ଦରଗଡ଼ ସହିତ ରାଜ୍ୟର 14ଟା ଜିଲ୍ଲାକେ ଘଡ଼ଘଡ଼ି ଆଉ ବିଜଲି ମାରିପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସୂଚନା ଜାରି କରାଯାଇଛି। ଶେଷେ ମୁଖିଆ ଖବର ଫେରଖେ। ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଏକ ପେଡ଼ ମା କେ ନାମ ଅଭିଯାନ ଥି 75 ଲାଖ ଗଛ ଜଗାଲେ ରାଜ୍ୟ ସରକାର। ବିଧାନସଭାର ମୌସୁମୀ ଅଧିବେଶନ ଆଇବା କାଲିଠାନୁ ହେବା ମୂଲ ଆଉର୍ ଇଭିଏମ୍ ଥି ରହେବା ପ୍ରାର୍ଥୀମାନଙ୍କର ରଙ୍ଗୀନ ଫଟୋ।
ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।